ସାକାର ହେଲା ଆଇପିଏଲ୍ ଖେଳିବା ସ୍ୱପ୍ନ। ଆଇପିଏଲ୍ରେ ଏଣ୍ଟ୍ରି କଲେ ଜୁନିୟର ତେନ୍ଦୁଲକର। ଲଗାତାର 2 ବର୍ଷ ଧରି ଅର୍ଜୁନଙ୍କୁ ମିଳିନଥିଲା ସୁଯୋଗ। କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ପ୍ରଥମ ଥର ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଆଇପିଏଲ୍ରେ ପଦାର୍ପଣ କରିଛନ୍ତି। ଆଇପିଏଲ୍ର ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଛନ୍ତି ଅର୍ଜୁନ। ଆଇପିଏଲ୍ର 16ତମ ସିଜନର 22ତମ ମ୍ୟାଚ୍ରେ ଅର୍ଜୁନ ଖେଳିବାର ସୁଯୋଗ ପାଇଲେ। ଅର୍ଜୁନଙ୍କୁ 2021 ମସିହାରେ ପ୍ରଥମ ଥର ପାଇଁ 20 ଲକ୍ଷ ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସ କିଣିଥିଲା। ଏହାପରେ 2022 ମସିହାରେ ତାଙ୍କୁ 25 ଲକ୍ଷ ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସ କିଣି ନେଇଥିଲା। ଲଗାତାର ଆଇପିଏଲ୍ର ଦୁଇଟି ସିଜନରେ ବସିବା ପରେ ସେ ଚଳିତ ସଂସ୍କରଣରେ ସୁଯୋଗ ପାଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର କାର୍ଯ୍ୟନିର୍ବାହୀ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ପ୍ରଥମେ କୋଲକାତା ବିପକ୍ଷରେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପେଟଜନିତ ସମସ୍ୟା ହେତୁ ନିୟମିତ ଅଧିନାୟକ ରୋହିତ ଶର୍ମା ଏହି ମ୍ୟାଚ୍ରେ ଖେଳିପାରିନଥିଲେ। ଗତ କିଛି ଦିନ ଧରି ବାପା ସଚିନ ତେନ୍ଦୁଲକରଙ୍କ ସହ ଅର୍ଜୁନଙ୍କୁ କ୍ରମାଗତ ଭାବରେ ପ୍ରଶିକ୍ଷଣ ଅଧିବେଶନରେ ଦେଖିବାକୁ ମିଳିଥିଲା। ସେ ବାମ ହାତରେ ପେସ୍ ବୋଲିଂ କରନ୍ତି। ଏବେ ଆଇପିଏଲ୍ରେ ଖେଳିବାର ତାଙ୍କର ସ୍ୱପ୍ନ ସାକାର ହୋଇଛି। ଅର୍ଜୁନ 2021ରେ ହରିୟାଣା ବିପକ୍ଷରେ ପ୍ରଥମ ଥର ପାଇଁ ମୁମ୍ବାଇ ପାଇଁ ଟି20ରେ ଡେବ୍ୟୁ କରିଥିଲେ। ତାପରେ ସେ ନଭେମ୍ବର 2022ରେ ଗୋଆ ପାଇଁ ଏବଂ ପରବର୍ତ୍ତୀ ମାସରେ ରାଜସ୍ଥାନ ବିପକ୍ଷରେ ରଣଜୀ ଟ୍ରଫିରେ ତାଙ୍କର ତାଲିକା ଆରମ୍ଭ କରିଥିଲେ। ସାତୋଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ 223 ରନ୍ ସ୍କୋର କରିବା ବ୍ୟତୀତ ଅର୍ଜୁନ 12 ୱିକେଟ୍ ନେଇଛନ୍ତି। ଏଥିସହିତ ସାତୋଟି ଲିଷ୍ଟ ମ୍ୟାଚ୍ରେ ସେ ଆଠଟି ୱିକେଟ୍ ଏବଂ ନଅ ଟି20 ମ୍ୟାଚ୍ରେ 12 ୱିକେଟ୍ ନେଇଛନ୍ତି। ସୂଚନାଯୋଗ୍ୟ, ୱାଙ୍ଖଡ଼େ ଷ୍ଟାଡିୟମରେ ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ ଭାଗ୍ୟରେ ସୂର୍ଯ୍ୟୋଦୟ ହୋଇଛି। ପ୍ରଥମେ ନିଜ ପଡ଼ିଆରେ ପରାଜୟ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍ରେ ବିଜୟ ହାସଲ କରିଛି। ମୁମ୍ବାଇ କେବଳ ଏହି ମ୍ୟାଚ୍ ଜିତି ନାହିଁ, ବରଂ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ମଧ୍ୟ ନିଜ ଫର୍ମକୁ ଫେରିଛନ୍ତି। ଏହି ମ୍ୟାଚ୍ରେ ପ୍ରଥମ ଥର ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହୋଇଥିଲେ ସୂର୍ଯ୍ୟ ଓ ପ୍ରଥମେ ବ୍ୟାଟିଂ କରୁଥିବା କୋଲକାତାକୁ ସେ 85 ରନ୍ରେ ସୀମିତ ରଖିଥିଲେ, ଯେଉଁଥିରେ ଭେଙ୍କଟେଶ ଆୟରଙ୍କ ମଧ୍ୟ ଶତକ ଥିଲା। ମୁମ୍ବାଇ ଦଳ କୋଲକାତା ନାଇଟ୍ ରାଇଡର୍ସକୁ 5 ୱିକେଟରେ ପରାସ୍ତ କରିଛି। ମୁମ୍ବାଇ 14ଟି ବଲ୍ ବାକି ରଖି ଏହି ମ୍ୟାଚ୍କୁ ଜିତି ନେଇଥିଲା। ବିଶେଷ କଥା ହେଉଛି, କେକେଆର୍ ପାଇଁ ଏହି ମ୍ୟାଚ୍ରେ ଭେଙ୍କଟେଶ ଆୟର 51 ବଲ୍ରୁ 104 ରନ୍ର ଏକ ଇନିଂସ ଖେଳିଥିଲେ। Report, rising Odisha.